ଯୋଗ୍ୟ ବିଧାୟକ ପ୍ରାର୍ଥୀ ଆଦରଣୀୟ ଯଶୋଧରା, ଯେ ମୋ ଭଉଣୀ, ମୁଁ ଯାହାକୁ ବହୁତ ବହୁତ ଭଲ ପାଏ। ବହୁତ କମ ଲୋକଙ୍କୁ ମୁଁ ବ୍ଲାଙ୍କ ଚେକ୍ ଦିଏ, ଯଶୋଧରାକୁ ମୁଁ ବ୍ଲାଙ୍କ ଚେକ୍ ଦେଇଛି। ତାଙ୍କର ଯୋଗ୍ୟ ସ୍ୱାମୀ କିଶଲେ ବାବୁ, ଦିଲୁ ବାବୁ, ସଂଯୁକ୍ତା ମ୍ୟାଡାମ, ପ୍ରକାଶ, ଆଉ ସାମ୍ନାରେ ବସିଥିବା, ଯୋଉ ପର୍ଯ୍ୟନ୍ତ ଆଖି ଯାଉଥିବା, ଠିଆ ଥିବା, ବସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, ଦିଟା କାରଣ ଅଛି ଏଠି ଆସିଛି। ପ୍ରଥମ, ଯଶୋଧରା ଡାକିଥିଲେ ରଜ ପର୍ବ ପାଇଁ। ବହୁତ ବଡ଼ ପର୍ବ, ଗଣପର୍ବ, ତାର ପାଳନ ହେଉଛି, ଏଥିପାଇଁ ଆସିଲି। ଆପଣ ସମସ୍ତଙ୍କୁ ଦେଖିବାର ଇଚ୍ଛା ହେଲା, ଏଥିପାଇଁ ଆସିଲି। ଆଉ ଦ୍ୱିତୀୟ କାରଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଆସିଛି, ବହୁତ ଆଭାର ପ୍ରକଟ କରିବା ପାଇଁ ଆସିଛି, କୃତଜ୍ଞତା ଜ୍ଞାପିତ କରୁଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ମୋତେ ଆପଣଙ୍କର ନିଜର ସାଂସଦ ପ୍ରତିନିଧି କରିଥିଲେ, ଲୋକସଭା ପଠେଇଥିଲେ। 5 ବର୍ଷ ବହୁତ ନିଷ୍ଠା ସହିତ ବହୁତ ପରିଶ୍ରମ ଆମେ କଲୁ। 2024ରେ ପୁଣି ବହୁତ ସଂଖ୍ୟାରେ ଏଇ ୱାର୍ଡ, 6 ନମ୍ବର ୱାର୍ଡରୁ ଭାଇ ଭଉଣୀମାନେ ବାହାରିକି ଆଶୀର୍ବାଦ ଦେଲେ, ଆସ୍ଥା ପ୍ରକଟ କଲେ। ମାନବ ସମ୍ବନ୍ଧରେ ସବୁଠୁ ବଡ଼ କଥା ହଉଛି ଆସ୍ଥା, ବିଶ୍ୱାସ। ମୁଁ ଆଜି କହିବାକୁ ଆସିଛି ଯେ ଡବଲ ଇଞ୍ଜିନ ସରକାର ପଳେଇ ଆସିଛି। କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଆଉ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର। ଆମେ ସମସ୍ତେ ମିଶିକି ବହୁତ କାମ କରିବା। ଯୋଉ ଯୋଉ କାମ ସବୁ ରହିଯାଇଛି, ଯୋଉ ଯୋଉ ଦିଗରେ କାମ ହେବାର ଅଛି, ନିଶ୍ଚିତ ଭାବରେ ହବ। ମୁଁ ଆପଣ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ଯେତେ ବି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସର ମେମ୍ବର୍ସ ମାନେ ଅଛନ୍ତି, ଯେ ଯୋଉଠି ରହୁଛନ୍ତି, ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ସାଦର ଆମନ୍ତ୍ରିତ କରୁଛି। ଯୋଉ ଯୋଉ ଜାଗାରେ ଯୋଉ କାମ କରିବାର ଅଛି, ଆପଣମାନେ କୁହନ୍ତୁ। ଆପଣମାନଙ୍କର 100% ଅଧିକାର ମୋ ଉପରେ ଆଉ ପ୍ରିୟ ବାବୁଙ୍କ ଉପରେ ଅଛି। 100% ଅଧିକାର ଅଛି। ଆପଣମାନେ ଯୋଉ ପ୍ରକାର ସ୍ନେହ ପ୍ରଦର୍ଶନ କଲେ ମୋ ପ୍ରତି, ଯୋଉ ପ୍ରକାର ବିଶ୍ୱାସ ଦେଲେ, କେବେ ବି ଏ ଋଣ ସୁଝେଇ ପାରିବେ ନାହିଁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ବାରମ୍ବାର ଆପଣଙ୍କର ଏରିଆରେ ଦେଖା ହବ। ରଜ ପର୍ବ ହେଉଛି ଗଣପର୍ବ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଓଡ଼ିଶାର ସଭ୍ୟତା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମ ସମସ୍ତଙ୍କୁ ଲାଗିବାର ଅଛି। ଏଇଟା ଆମର ଓଡ଼ିଶାର ଗର୍ବର କଥା। ଏଇଟା ଭଉଣୀମାନଙ୍କର, ମହିଳାମାନଙ୍କର ପର୍ବ। ମୁଁ ଜଣେ ମହିଳା, ମୁଁ ଜାଣିଛି ଏ ପର୍ବର ମହତ୍ଵ କଣ। ମତେ ଜଣେ ପଚାରିଲେ 2 ଦିନ ତଳେ ଟିଭି ଚ୍ୟାନେଲରେ, ଇଂରେଜୀରେ ପଚାରିଲେ ଯେ ଏଇଟା କଣ, ଏଇ ପର୍ବଟା କଣ, କୌଣସି ଜାଗାରେ ହୁଏ ନାହିଁ, ଏଇଟା ପର୍ବଟା କଣ ରଜ ପର୍ବ? ମୁଁ ତାଙ୍କୁ କହିଥିଲି, ଇଂରେଜୀରେ କହିଲି, ରଜ ପର୍ବ is the celebration of womanhood. ମହିଳାମାନଙ୍କ ପ୍ରତି ଆମର ସମସ୍ତଙ୍କର ମନରେ ଯୋଉ ସମ୍ମାନ ଭାବ ଅଛି, ତାର ପ୍ରଦର୍ଶନ ଅଛି ରଜ ପର୍ବ। ମହିଳାମାନେ ହେଉଛନ୍ତି ଆମ ଲୋକ ସଂଖ୍ୟାର ଅଧା, 4.5 କୋଟି ଓଡ଼ିଶାବାସୀ, 2 କୋଟି 25 ଲକ୍ଷ ହେଉଛନ୍ତି ଆମର ଭଉଣୀମାନେ। ଭଉଣୀମାନଙ୍କର ବିକାଶ କରିବାର ଅଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଯୋଉଦିନ ପ୍ରଥମ କାର୍ଯ୍ୟଭାର ଗ୍ରହଣ କଲେ, ଷ୍ଟେଟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଥିଲା ଯେ ଓଡ଼ିଶା ରାଜ୍ୟରେ ରହୁଥିବା, କୋଣ ଅନୁକୋଣରେ ରହୁଥିବା ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଗତ 50,000 ଟଙ୍କାର କ୍ୟାଶ ଭାଉଚର ଦିଆଯିବ। 100 ଦିନ ଭିତରେ ଏ କାର୍ଯ୍ୟ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ରଜ ପର୍ବ ଉପଲକ୍ଷେ ଏତେ ବଡ଼ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଥିଲି। ଆମକୁ ବହୁତ କାମ କରିବାର ଅଛି। ବିକାଶର ରାଜନୀତି କରିବା, ସେବା ଆଧାରିତ ରାଜନୀତି କରିବା, ସମସ୍ତଙ୍କୁ ନେଇକି ଚାଲିବା। ଯେ ଯୋଉ ଦଳର ଥାନ୍ତୁ, ଯେ ନିର୍ଦଳୀୟ ଥାନ୍ତୁ, ଯେ ଓଡ଼ିଶାବାସୀ ସେ ଆମର। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ବିକାଶର କୌଣସି ଦଳ ନଥାଏ।
ମୁଁ କଳିଙ୍ଗ ୟୁଥ୍ କ୍ଲବ ର ଅଧ୍ୟକ୍ଷ ଦିଲୁ ବାବୁକୁ ଆଉ ଆମର କର୍ପୋରେଟର ମ୍ୟାଡାମ ଯଶୋଧରାଙ୍କୁ ବହୁତ ବହୁତ ବଧାଇ ଦଉଛି। ଆଜି ଦେଖନ୍ତୁ, 3 ଦିନ ହେଲାଣି ଗଣପର୍ବ ଚାଲିଛି, ଏତେ ସୁନ୍ଦର ଭାବରେ ପାଳିତ ହଉଛି, ଆମ ସମସ୍ତଙ୍କୁ ଏକାଠି କରାହେଇଛି। ଏଇଟା ତାଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଦଉଛି। ଆଉ ଆଗାମୀ ବର୍ଷ ମୁଁ ତାଙ୍କୁ ଅନୁରୋଧ କରିବି ଯେ ମୋ ଠାରୁ ଆଉ ପ୍ରିୟ ବାବୁଙ୍କ ଠାରୁ କିଛିଟା ସହଯୋଗ ନିଶ୍ଚିତ ଭାବରେ ନେବେ। ଏଇଟା ଆହୁରି ବଡ଼ ଆକାରରେ ଆମକୁ କରିବାର ଅଛି, ଆହୁରି ବଡ଼ ଆକାରରେ କରିବା। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଧନ୍ୟବାଦ।